ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଯଦି ଆପଣ ପ୍ରତିବର୍ଷ କାଳିଆ ଯୋଜନା ଟଙ୍କା ପାଇ ଆସୁଛନ୍ତି ଏବଂ ଯଦି ଆପଣ ଏ ବର୍ଷର କାଳିଆ ଯୋଜନା ପ୍ରଥମ କିସ୍ତି ପାଇଛନ୍ତି, ଯଦି ଦ୍ୱିତୀୟ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି, ତାହେଲେ କେବେ ଆସିବ ସେ ଦ୍ୱିତୀୟ କିସ୍ତିର ଟଙ୍କା, ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଜାଣିପାରିବେ ଏବଂ କୌଣସି ସତର୍କ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ କୌଣସି ସତର୍କତା ରହିବାକୁ ପଡ଼ିବ, ତାହା ମଧ୍ୟ ଆପଣ ଏହି ଭିଡ଼ିଓ ଜାଣିପାରିବେ। କେବେ ଆସିବ, କେଉଁମାନଙ୍କୁ ଆସିବ, ଏହି ଭିଡ଼ିଓ ଜାଣିପାରିବେ ଫୁଲ୍ ପ୍ରୋସେସ୍। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଆପଣ କାଳିଆ ଯୋଜନା ଟଙ୍କା ପ୍ରତିବର୍ଷ ପାଇ ଆସିଛନ୍ତି, ତାହେଲେ ଯଦି ଏ ବର୍ଷ ଆପଣଙ୍କୁ ମିଳୁନଥିବ, ଯଦି ଆପଣ ଏ ବର୍ଷ ପାଇନାହାନ୍ତି କାଳିଆ ଯୋଜନାର ଟଙ୍କା, ତାହେଲେ ଆପଣ ପ୍ରଥମେ ଆପଣଙ୍କର eKYC କରିନିଅନ୍ତୁ। କାଳିଆର eKYC କରିନେବେ। କେମିତି eKYC କରିବେ, ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଠୁ ଦେଖି ଆପଣ କରିପାରିବେ କେମିତି ଆପଣ କାଳିଆର eKYC କରିପାରିବେ। ଏବଂ ଦ୍ୱିତୀୟରେ, ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି କିମ୍ବା ଯଦି ଆପଣ ନୂଆ ଆବେଦନ କରିଥିଲେ, ତାହେଲେ ଆପଣ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିବେ। କେମିତି ଷ୍ଟାଟସ୍ ଚେକ୍ କରାଯିବ, ତାହାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଲଗାଇଦେବି, ଆପଣ ସେଠି ଯାଇ ଦେଖିପାରିବେ। ଆପଣ ଷ୍ଟାଟସ୍ଟିକୁ ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ଏଲିଜିବୁଲ୍ ଥିବ, ତାହେଲେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଇନ୍ଏଲିଜିବୁଲ୍ ଥିବ, ତାହେଲେ ଆପଣ ପାଇପାରିବେ ନାହିଁ। ଆପଣଙ୍କର ଇନ୍ଏଲିଜିବୁଲ୍ର କାରଣ ସେଠାରେ ମଧ୍ୟ ଦେଖାଯିବ ଆପଣଙ୍କର ସେଇ ପୋର୍ଟାଲରେ, କ'ଣ ପାଇଁ ଆପଣ ପାଇବେ ନାହିଁ ତାହା ମଧ୍ୟ ସେଠାରେ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା କେବେ ଆସିବ? ଦେଖନ୍ତୁ, କାଳିଆ ଯୋଜନାର ଟଙ୍କା ଆପଣଙ୍କର କାଲି ଆସିଯିବ, ଯାହାକି ଆପଣଙ୍କର ଅକ୍ଷୟ ତୃତୀୟାରେ ଆପଣଙ୍କର ଆସିଯିବ 20/9/2023ରେ, ଯାହାକି ଆପଣଙ୍କର ନୂଆଖାଇ ଦିନ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଆପଣ ଯଦି ସ୍ମଲ୍ ଚାଷୀ ଯଦି ଆପଣ, ତାହେଲେ ଆପଣଙ୍କୁ ମିଳିଯିବ ଏବଂ ଯଦି ଆପଣଙ୍କର ଭୂମିହୀନ, ତାହେଲେ ଆପଣଙ୍କୁ ମିଳିନପାରେ। କିନ୍ତୁ ତାହା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ନୋଟିଫିକେସନ୍ ଦିଆଯାଇ ନାହିଁ, ଯାହାକି ମିଳିବ କି ମିଳିବନି ତାହା ନୋଟିଫିକେସନ୍ ନାହିଁ। ଯଦି ଆପଣଙ୍କର ଯଦି ଭୂମିହୀନ, ଯଦି ଆପଣଙ୍କର ଯଦି ଟଙ୍କା ଆସିଛନ୍ତି, ତାହେଲେ କମେଣ୍ଟ କରି ଆପଣ ଜଣାଇଦେବେ। ଫ୍ରେଣ୍ଡସ୍, ଏ ଥିଲା କାଳିଆର ଅପଡ଼େଟ୍। ଯଦି ଆପଣଙ୍କର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଏହିପରି ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।